ଦେଖନ୍ତୁ, ଆଗକୁ ଆସୁଛି ଗଣେଶ ପୂଜା। ଏ ଗଣେଶ ପୂଜା ପାଇଁ ଆମେ ଏବେ ଅଛୁ। ଏ ହେଉଛି ଭୂତୁମୁଣ୍ଡି ଜୀବନ ଜ୍ୟୋତି ରଣା ଯେଉଁ କୁହାଯାଏ। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଯଦି କହିବା ଲୋକପ୍ରିୟତା ଆଉ ନମ୍ବର ୱାନ୍ କାରିଗର କହିଲେ ଚଳେ। ତାଙ୍କରି ବାସଭବନ ଯେଉଁ ରହିଛି ଭୂତୁମୁଣ୍ଡି, ସେ ଭୂତୁମୁଣ୍ଡିରେ ଏଠାରେ ବର୍ଷକ 12 ମାସ ଯେଉଁ ରହିଛି ଓଷା ପର୍ବ ଆସେ, ମୂର୍ତ୍ତି ଦେଖିବାକୁ ମିଳେ। ଏ ମାଟିର ମୂର୍ତ୍ତି ଦେଖିପାରୁଥିବେ। ଆଗକୁ ଗଣେଶ ପୂଜା ଆସୁଛି। ଯଦି କହିବା ଖୁଦୁରୁକୁଣୀ ଯାଇଛି, ତାଙ୍କର ମୂର୍ତ୍ତି ବି ସରିଛି। ଏବେ ଦେଖୁଥିବେ ଗଣେଶ ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଇଏ ହେଉଛି ବିଭିନ୍ନ ଗଣେଶ ଏଠାରେ ଦେଖିବେ, 40ରୁ 45 ମୂର୍ତ୍ତି ପୁରା ଦୁଇଟା ଷ୍ଟଲରେ ପୁରା ଫୁଲ୍ ହେଇକି ରହିଛନ୍ତି। ବଡ଼ ବଡ଼ ଗଣେଶ ଦେଖୁଥିବେ, ପଦାରେ ବି ଅଛନ୍ତି। ଆଉ ସବୁ ଗଣେଶ ମୂର୍ତ୍ତି ତିଆରି ହେଇଛି। ସିଧାସଳଖ ଦେଖିପାରୁଥିବେ ମୂର୍ତ୍ତି, ଦେଖିଲା ଭଳିଆ ମୂର୍ତ୍ତି ଆପଣଙ୍କୁ ଦେଖାଉଛି। ଏ ମୂର୍ତ୍ତି ଦେଖୁଥିବେ, ସିଧାସଳଖ ମୂର୍ତ୍ତି ପୁରା ଆକର୍ଷଣୀୟ ମୂର୍ତ୍ତି, ଲୋକପ୍ରିୟତା ମୂର୍ତ୍ତି। ଯଦି କହିବା ଭଲ କାରିଗର ବୋଲି କୁହାଯାଏ, ଗୋଟେ ନାଁ ବାଲା କାରିଗର ଯେଉଁ ରହିଛି ତାଙ୍କର, ସେ ନାଁ କାରିଗରକୁ ଆମେ କହିବା। ଯଦି ଜୀବନ ଜ୍ୟୋତି ଯଦି କୁହାଯାଏ, ସମସ୍ତେ ଜାଣନ୍ତି, ପରିଚୟ ଅଛି। ଦେଖିପାରୁଥିବେ ମୂର୍ତ୍ତିର ଚାହିଦା ରହିଛି। ବାଲ ଗଣେଶ ହଉ, ବିଭିନ୍ନ ହନୁମାନ ଗଣେଶ ହଉ, ଦେଖିପାରୁଥିବେ। ଯଦି କହିବା ସାପର ଗଣେଶ ହଉ, ଶିବଙ୍କର ତା ରୂପରେ ଯଦି କହିବା ଗଣେଶ ହଉ, ବିଭିନ୍ନ ସବୁ ପ୍ରକାରର ଗଣେଶ ଏଠାରେ ଆଭେଲେବୁଲ୍ ରହୁଛନ୍ତି। ହାତୀ ଉପରେ ଗଣେଶ, ବିଭିନ୍ନ ଗଣେଶ ରହୁଛନ୍ତି। ଦେଖିପାରୁଥିବେ ସିଧାସଳଖ। ଆପଣ ଭୂତୁମୁଣ୍ଡି ଯଦି ଆସିବେ, କଟକ ପାରାଦ୍ୱୀପ ରୋଡ଼ର ଯେ ତଳେ ଯେଉଁ ରହିଛି, ଗଡ଼ି ଆସିଲା ବେଳକୁ ବାଁ ସାଇଡ଼୍ରେ ଜୀବନ ଜ୍ୟୋତିଙ୍କ ଫାଷ୍ଟ ଘରଟି ରହେ। ଆଉ ବିଭିନ୍ନ ରୂପର ମୂର୍ତ୍ତି ଏଠାରେ ସବୁକିଛି, ଯଦି ବିଶ୍ୱକର୍ମା ହଉ, ଗଣେଶ ହଉ, ସରସ୍ୱତୀ ହଉ, ଖୁଦୁରୁକୁଣୀ ହଉ, ବିଭିନ୍ନ ଗଣେଶ ସେ ତିଆରି କରିବାରେ କୁହାଯାଏ। କାହିଁକିନା ତାଙ୍କର ଗୋଟେ ନାଁ ଅଛି ଗଣେଶ ତିଆରି କରିବାରେ। କ'ଣ ହଉ, ଯେଉଁ ମୂର୍ତ୍ତି କାହିଁକି ନା ହଉ ପଛେ, ସେ ବିଭିନ୍ନ କରନ୍ତି। ଏଠାରେ କାରିଗର ଲାଗି ପଡ଼ନ୍ତି ରାତି ଦିନ କରିକିରି ମୂର୍ତ୍ତି ନେବା ପାଇଁ। ଯେଉଁମାନେ ଅର୍ଡ଼ର ଦେଇଥାନ୍ତି, ମୂର୍ତ୍ତିର ମୂଲ୍ୟ ଯଦି କହିବା 500 ଟଙ୍କା ହଉ ଠାରୁ ଯଦି 5000, 10,000, 15,000, 30,000, 45,000 ଏମିତି ରେଟ୍ ରହିଛି। ବିଭିନ୍ନ ଚାହିଦା ଭଲ ରହେ। ମୂର୍ତ୍ତି ଦେଖିବା ପାଇଁ ଲୋକମାନେ ବି ଆସନ୍ତି। ଏବେ ରଙ୍ଗ ତ ଦିଆ ହେଇନି, ଖଡ଼ି ଦିଆ ଚାଲିଛି। ରଙ୍ଗ ହେଲା ପରେ ଦେଖିବେ ବିଭିନ୍ନ ଆହୁରି ମୂର୍ତ୍ତି ଅଛି। ଏ ଗୋଟେ ଷ୍ଟଲ୍ ନୁହଁ, ବିଭିନ୍ନ ଷ୍ଟଲ୍ରେ ବହୁତ ଭଲ ଭଲ ମୂର୍ତ୍ତି ଏଠାରେ ମିଳେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଟିକେ କରନ୍ତୁ।